ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା କେମିତି ଆପଣ କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେ ବେଟା ଷ୍ଟୁଡ଼ିଓରେ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com, ତାପରେ ସର୍ଚ୍ଚ କରିବେ। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କରିବେ। ତ ତୀର ଚିହ୍ନ ଯେଉଁ ଜାଗାରେ ଦେଖୁଛନ୍ତି, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ସବୁ ଭିଡ଼ିଓ ଆସିଯିବ। ତ ଏମିତି ସବୁ ଭିଡ଼ିଓ ଆସିଯିବ। ତ ଆପଣ ଯେଉଁ ଭିଡ଼ିଓରେ ଆପଣ କଷ୍ଟମ୍ ଥମ୍ବନେଲ୍ ଲଗାଇବାକୁ ଚାହୁଁଛନ୍ତି, ତ ସେଇ ଭିଡ଼ିଓରେ ଟାଇଟଲ୍ ଉପରେ ଜଷ୍ଟ କ୍ଲିକ୍ କଲେ ତ ଏଇସବୁ ଅପସନ୍ ଆସିଯିବ। ତ ଆପଣ ଦେଖୁଥିବେ ପେନସିଲ୍ ଚିହ୍ନ, ତ ସେଇଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଆସିଯିବ। ତ ଆପଣ ଟାଇଟଲ୍ ଦେଇପାରିବେ, ଡେସ୍କ୍ରିପସନ୍ ଦେଇପାରିବେ। ତ ଏଇଠି ଦେଖୁଥିବେ ଥମ୍ବନେଲ୍, ତ ଥମ୍ବନେଲ୍ ଅପଲୋଡ଼ ଥମ୍ବନେଲ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀରୁ ଯେକୌଣସି ଥମ୍ବନେଲ୍ ଲଗାଇ ପାରିବେ। ତ ଦେଖିପାରୁଥିବେ ମୁଁ ଗୋଟେ ଥମ୍ବନେଲ୍ ସିଲେକ୍ଟ କରିନେଲି। ତାପରେ ଆପଣ କ'ଣ କରିବେ ନା, ତ ଉପରେ ଦେଖୁଛନ୍ତି ସେଭ୍, ତ ସେଭ୍ରେ ଆପଣ କ୍ଲିକ୍ କରିବେ। ବାସ୍, ଥମ୍ବନେଲ୍ ଲାଗିଗଲା। ତ ଏମିତି ଆପଣ ଥମ୍ବନେଲ୍ ଲଗାଇ ପାରିବେ।